ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅଧୀନସ୍ଥ ଲାଉଲଇ ତଳସାହିରେ ଶ୍ରୀ ରାଧାରମଣ ଦେବଙ୍କର ଅଷ୍ଟପ୍ରହରୀ ନାମଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ନିକଟସ୍ଥ କୁଆଁରିଆ ନଦୀପଠାରୁ କଳସ ଶୋଭାଯାତ୍ରା ଫେବୃଆରୀ 10 ତାରିଖ ସୋମବାର ଦିନ ନୂତନ କିଶୋର ବାରିକ କର୍ତ୍ତା ରୂପେ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଫେବୃଆରୀ 11 ତାରିଖ ମଙ୍ଗଳବାର ଦିନ ନାମଯଜ୍ଞ ଓ ଫେବୃଆରୀ 12 ତାରିଖ ବୁଧବାର ଦିନ ନଗର ଭ୍ରମଣ ଓ ମହାପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳିର କରାଳରୁ ରକ୍ଷା ପାଇବା ପାଇଁ ହରିନାମ ହିଁ ଏକମାତ୍ର ମହୋଦଧି। ଭକ୍ତଭାବକୁ ପାଥେୟ କରି ଭଜନ କୀର୍ତ୍ତନ ଓ ହରିନାମ ଗାନ ଜନମାନସରେ ଅନୁକମ୍ପନ ଭାବ ସୃଷ୍ଟି କରିଥିଲା। ଏହି କାର୍ଯ୍ୟକ୍ରମରେ ପୂଜକ ଭାବେ ବୈଷ୍ଣବ ବାବା ଭକ୍ତି ବେଦାନ୍ତ ଭାରତୀ ମହାରାଜ କାର୍ଯ୍ୟ ସମ୍ପାଦନ କରିଥିଲେ। ରବୀନ୍ଦ୍ର ମହାରଣା, ମହେଶ୍ୱର ବେହେରା, ହଟକିଶୋର ଓଝା, ମାନସ ପରିଡ଼ା, ସୁକାନ୍ତ ଧଳ, ତଫାନ ଦାସ, ଚଗଲା ଦାସ, ପ୍ରକାଶ ଧଳ, ପ୍ରେମା ବାରିକ, ଅଶୋକ ଦାସ, ତ୍ରିଲୋଚନ ଓଝା ଓ ପ୍ରେମାନନ୍ଦ ଓଝା ସମସ୍ତ ଦାୟିତ୍ୱ ଓ କଳସଧାରୀ ରୂପେ କାର୍ଯ୍ୟ ସମ୍ପାଦନା କରିଥିଲେ। ଶିଶୁ କଣ୍ଠଶିଳ୍ପୀ ହିରଣ୍ମୟୀ ବାରିକ ଭଜନ ପରିବେଷଣ କରି ଏକ ଈଶ୍ୱରୀୟ ପରିବେଶ ସୃଷ୍ଟି କରାଇଥିଲେ। କୀର୍ତ୍ତନ ମାଧ୍ୟମରେ ସମାଜରେ ରୀତିନୀତି ଓ ଚଳଣିକୁ ଆଦର୍ଶ ରୂପେ ଗ୍ରହଣ କରିବାକୁ ଅଷ୍ଟପ୍ରହରୀ ଏକ ବଳିଷ୍ଠ ମାଧ୍ୟମ। ଗଁଦିଆରୁ ଅଶୋକ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।